Hello everyone, welcome back to Love Tricky Education. ଆଜି ଇଂଲିଶର ମକ୍ ଟେଷ୍ଟ 3କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ପ୍ଲିଜ୍ ଦେଖିନିଅନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "His mathematics dash poor." Option A is, option B are, option C has ନା ଅପସନ୍ ଡି have. ଦେଖନ୍ତୁ, ମ୍ୟାଥମେଟିକ୍ସ ଏସ୍ ଲାଗିଛି ମ୍ୟାଥମେଟିକ୍ସରେ। ଏମିତି କିଛି ନାଉନ୍ ଅଛନ୍ତି, ପ୍ଲୁରାଲ ଦେଖାଯାଇଥାନ୍ତି, କିନ୍ତୁ ଏମାନେ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ଦେଖନ୍ତୁ, ଏସ୍ ଲାଗିଛି, ତଥାପି ଏ ସିଙ୍ଗୁଲାର ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ is. ତଥାପି ଯଦି ବୁଝି ଆସୁନି, ଦେଖନ୍ତୁ କ'ଣ କହୁଛି। ଏଇ ମ୍ୟାଥମେଟିକ୍ସ ହେଉଛି ଗୋଟେ ସବଜେକ୍ଟ ଭାବରେ ୟୁଜ୍ ହେଉଛି। ଯଦି ମ୍ୟାଥମେଟିକ୍ସ କୌଣସି ଏକ ସବଜେକ୍ଟ ଭାବରେ ୟୁଜ୍ ହୋଇଥାଏ, ତାହେଲେ ସେ ସିଙ୍ଗୁଲାର ଭର୍ବ ନେଇଥାଏ। ଓକେ, ଯେହେତୁ "His mathematics is poor" ମାନେ ଇଏ ହେଉଛି ଗୋଟେ ସବଜେକ୍ଟ ଭାବରେ ୟୁଜ୍ ହେଉଛି, ସେଥିପାଇଁ is ଭର୍ବର, ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଗଲା। ଅପସନ୍ ବି ଦେଖନ୍ତୁ, ଆର୍। ଯଦି ମ୍ୟାଥମେଟିକ୍ସ ହେଉଛି କୌଣସି କାଲକୁଲେସନ ବା ଡାଟା ହେଉଥାଏ, କୌଣସି କାଲକୁଲେସନ୍ସକୁ ବୁଝାଉଥାଏ, ତାହେଲେ ମ୍ୟାଥମେଟିକ୍ସ ସହିତ ପ୍ଲୁରାଲ ଭର୍ବର ୟୁଜ୍ ହେବ। ମନେ ରହିଲା? ଆଉଥରେ କହିଦେଉଛି, ଯଦି ମ୍ୟାଥମେଟିକ୍ସ କୌଣସି ଏକ ସବଜେକ୍ଟ ଉପରେ କାମ କରୁଥାଏ ସେଣ୍ଟେନ୍ସରେ, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଯଦି ମ୍ୟାଥମେଟିକ୍ସ କୌଣସି କାଲକୁଲେସନକୁ ବୁଝାଉଥାଏ, ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେବ। ଓକେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ନେଇଯାଉଛି, ମ୍ୟାଥମେଟିକ୍ସ କିପରି ଗୋଟେ କାଲକୁଲେସନ ଟାଇପର କାମ କରୁଛି। ଯଦି ଦେଇଥାନ୍ତା "Mathematics dash telling that he has made a lot of money." ଦେଖନ୍ତୁ, ଏଠାରେ ମ୍ୟାଥମେଟିକ୍ସ ହେଉଛି, ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଏଇ ମ୍ୟାଥମେଟିକ୍ସର ଅର୍ଥ ହେଉଛି, ଏଇ ମ୍ୟାଥମେଟିକ୍ସ ହେଉଛି କାଲକୁଲେସନ ଅର୍ଥକୁ ସୂଚିତ କରୁଛି। ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ଆର୍ ହେଇଯିବ। "Mathematics are telling that he has made a lot of money." Okay, ଦେଖନ୍ତୁ, ମ୍ୟାଥମେଟିକ୍ସ ଯଦି କୌଣସି ଏକ ସବଜେକ୍ଟ ଉପରେ କାମ କଲା, ତାହେଲେ ସିଙ୍ଗୁଲାର ଭର୍ବ ନେବ। ତାର ଅର୍ଥ ଯଦି କାଲକୁଲେସନ୍ସକୁ ବୁଝାଇଲା, ତାହେଲେ ସେଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2. Question number 2 ଦେଇଛି, "He made me dash repeat the lesson." Non finite ଭର୍ବର question ଆସିଗଲା। Option A to repeat, option B repeat, option C repeating, option D none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ରିପିଟ୍। କାହିଁକି ହେଲା ଦେଖନ୍ତୁ, କାହିଁକି ନା ମେଡ୍ ଲାଗିଯାଇଛି। ଯଦି ମେକ୍ ଆକ୍ଟିଭ ଭଏସରେ ଥାଏ, ସିଏ ବେୟାର ଇନଫିନିଟିଭକୁ ଫଲୋ କରିଥାଏ। ଯେହେତୁ ଏଇ ସେଣ୍ଟେନ୍ସ ହେଉଛି ଗୋଟେ ଆକ୍ଟିଭ ସେଣ୍ଟେନ୍ସ, ସେଥିପାଇଁ ଏଠାରେ ବେୟାର ଇନଫିନିଟିଭର ୟୁଜ୍ ହେଲା। ଓକେ, ଯଦି ପାସିଭ ସେଣ୍ଟେନ୍ସରେ ମେଡ୍ ୟୁଜ୍ ହେଇଥା, ତାହେଲେ ସେ ଇନଫିନିଟିଭ ନେଇଥାନ୍ତା, ଟୁ ପ୍ଲସ୍ V1 ନେଇଥାନ୍ତା, ଯୋଉଟା କି ଇନଫିନିଟିଭ ଫର୍ମ। ଓକେ, ଦେଖନ୍ତୁ, ଏଇ ସେଣ୍ଟେନ୍ସକୁ ଆମେ ପାସିଭରେ କନଭର୍ଟ କରିଦେବା। "He made me repeat the lesson" କୁ ପାସିଭରେ କନଭର୍ଟ କଲେ କ'ଣ ହେଇଯିବ? ମି ହେଉଛି ଆଇରେ ପରିଣତ ହେଇଯିବ, ଆଇରେ କନଭର୍ଟ ହେଇଯିବ। I was made dash the lesson. I was made dash the lesson. ପାସିଭରେ ମୁଁ କନଭର୍ଟ ଯେହେତୁ କରିଦେଲି, ସେଥିପାଇଁ ଏଠାରେ ଟୁ ରିପିଟ୍ ହେଇଯିବ, to repeat. Make in active voice is followed by bare infinitive, but in passive it is followed by infinitive. Okay, ଏମିତି କିଛି ଭର୍ବ ଅଛନ୍ତି ଯେଉଁମାନେ କି ଆକ୍ଟିଭରେ ବେୟାର ଇନଫିନିଟିଭକୁ ଫଲୋ କରିଥାନ୍ତି, କିନ୍ତୁ ପାସିଭରେ ସେମାନେ ଇନଫିନିଟିଭକୁ ଫଲୋ କରିଥାନ୍ତି। ସେଇ ଭର୍ବ ଗୁଡ଼ିକ ହେଉଛନ୍ତି ନୋଟିସ୍, ସି, ୱାଚ୍, ମେକ୍ ତ ଆପଣମାନେ ଜାଣିପାରିଲେ ଏବେ, make, bid, bid, observe, hear, etcetera. ଏମାନେ ହେଉଛନ୍ତି ଆକ୍ଟିଭ ସେଣ୍ଟେନ୍ସରେ ଯଦି ୟୁଜ୍ ହେବେ, ତାହେଲେ ଏମାନେ ବେୟାର ଇନଫିନିଟିଭକୁ ଫଲୋ କରିବେ। ଯଦି ଏମାନେ ପାସିଭ ସେଣ୍ଟେନ୍ସରେ ୟୁଜ୍ ହେବେ, ତାହେଲେ ଇନଫିନିଟିଭକୁ ଫଲୋ କରିବେ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 3. Question number 3 ଦେଇଛି, "Find the correctly spelled word." Correctly spelled ୱାର୍ଡକୁ ବାଛିବା। Option A, B, C, D. ତାହେଲେ ସାଇକୋଲୋଜିର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? ସାଇକୋଲୋଜିର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ପ୍ରଥମେ ଆମେ ରଫ୍ରେ ଲେଖିନେବା, PHYSIOLOGY। ସେଇଟା ହେଉଛି ଫିଜିଓଲୋଜି। PHY phy SIG physio LOGY, ସେଇଟା ହେଉଛି ଫିଜିଓଲୋଜି। ଓକେ, ଦେଖନ୍ତୁ କେଉଁ ଅପସନରେ ଅଛି। ଅପସନ୍ ଏ ରେ ଦେଖନ୍ତୁ ଅଛି। ସୋ କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ। ଅପସନ୍ ବି ଭୁଲ ଦେଇଛି, CY CYI ଦେଇଛି। ଅପସନ୍ ସି ବି ଭୁଲ ଦେଇଛି, ଅପସନ୍ ଡି ମଧ୍ୟ ଭୁଲ ଦେଇଛି। ଫିଜିଓଲୋଜି କ'ଣ? Physiology is the science of life. ଇଏ ହେଉଛି ଶରୀର କ୍ରିୟା ବିଜ୍ଞାନ ଯାହାକୁ କୁହାଯାଏ, ସେ ହେଉଛି ଫିଜିଓଲୋଜି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 4. Question number 4 ଦେଇଛି, "I expect good news. Change the voice." Voice changer question ଆସିଗଲା। ଏକ୍ସପେକ୍ଟ ଅଛି ଦେଖନ୍ତୁ। I କ'ଣ? I ହେଉଛି ଏଠାରେ ସବଜେକ୍ଟ, ଏକ୍ସପେକ୍ଟ ହେଉଛି ଭର୍ବ, ଗୁଡ୍ ନ୍ୟୁଜ୍ ହେଉଛି ଅବଜେକ୍ଟ। ଚେଞ୍ଜ ଦ ଭଏସ୍ର କ୍ୱେଶ୍ଚନ ମାନେ ସବଜେକ୍ଟ ଜାଗାକୁ ଅବଜେକ୍ଟ ଆସିବ, ଅବଜେକ୍ଟ ଜାଗାକୁ ସବଜେକ୍ଟ ଯିବ। ତାହେଲେ ଆଇଟା କ'ଣ ହେଇଯିବ ନା ବାଇ ମି ହେଇଯିବ। ଦେଖନ୍ତୁ, ଅପସନ୍ ଏ ରେ ବାଇ I ଦେଇଛି, I ଆଉ ରହିବ କି? ନୋ, ମି ହେଇଯିବ। ଅପସନ୍ ଏ ସେଥିପାଇଁ ଏଲିମିନେଟ୍ ହେଇଯିବ।
ଅପସନ୍ ବି ବି ଏଲିମିନେଟ୍ ହେଇଯିବ, କାହିଁକି ନା ଗୁଡ୍ ନ୍ୟୁଜ୍ ଲାଷ୍ଟ ଦେଇଛି। ବାଇ ମି ଯେଉଁ ଅପସନରେ ଥିବ, ସେଇଟା ହିଁ କରେକ୍ଟ ଆନ୍ସର। ଦେଖନ୍ତୁ, ବାଇ ମି ଅଛି, ତ କରେକ୍ଟ ଆନ୍ସରଟି ଆପଣମାନେ ଜାଣିପାରୁଥିବେ, ଅପସନ୍ ସି ହେଇଯିବ correct answer, "Good news is expected by me." Option D ମଧ୍ୟ ଏଲିମିନେଟ୍ ହେଇଯିବ। ଦେଖନ୍ତୁ, ଇଏ ଗୋଟେ we, ଆପଣମାନେ ଇଜି କ୍ୱେଶ୍ଚେନ୍ ଥିଲା, ବାଇ ମି ଥିଲା ବୋଲି ଜାଣିପାରିଲେ। ଯଦି ବାଇ ମି ନଥିବ, ତାହେଲେ କ'ଣ କରିବେ ନା ପ୍ରଥମେ ଆପଣମାନେ ଅବଜେକ୍ଟକୁ ରଖିଦେବେ। ଯେହେତୁ ଏକ୍ସପେକ୍ଟ ଦେଇଛି, ଏକ୍ସପେକ୍ଟ କ'ଣ ପ୍ରେଜେଣ୍ଟରେ ଦେଇଛି ଏକ୍ସପେକ୍ଟ, ତାକୁ ପାସିଭରେ କନଭର୍ଟ କଲେ କ'ଣ ହେଇଥାଏ ନା is, am, are plus ଭର୍ବର third form. Subject ଅନୁଯାୟୀ ଆପଣମାନେ is, Aam, ଆର୍ ଭର୍ବର ୟୁଜ୍ କରିବେ, ତାପରେ ଭର୍ବର ଥାର୍ଡ ଫର୍ମକୁ ବସେଇଦେବେ। ଏକ୍ସପେକ୍ଟ ଦେଇଛି, ଏକ୍ସପେକ୍ଟର ଥାର୍ଡ ଫର୍ମ ଏକ୍ସପେକ୍ଟେଡ ହେଇଯିବ। ତାହେଲେ ଗୁଡ୍ ନ୍ୟୁଜ୍ ହେଉଛି ସବଜେକ୍ଟ ହେଇଯିବ। ଦେଖନ୍ତୁ, ଗୁଡ୍ ନ୍ୟୁଜ୍ ସବଜେକ୍ଟ ହେଇକି ଅଛି। ଗୁଡ୍ ନ୍ୟୁଜ୍, ନ୍ୟୁଜ୍ ପ୍ଲୁରାଲ ଦେଖାଯାଏ। ନ୍ୟୁଜ୍ରେ ଦେଖନ୍ତୁ ଏସ୍ ଲାଗିଛି, ଭାବୁଥିବେ ଆପଣମାନେ plural. No, news singular verb ନେଇଥାଏ। ଗୁଡ୍ ନ୍ୟୁଜ୍ରେ ଦେଖନ୍ତୁ, ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି is ହେଇଗଲା। ତାପରେ ଭର୍ବ ଥାର୍ଡ ଫର୍ମ ହେଇକି ଏକ୍ସପେକ୍ଟେଡ ହେଇଗଲା। Okay, then by me. By me ନ ଦେଇଥିଲେ ବି ଚଳିବ, ବାଇ ମି ଥିଲେ ମଧ୍ୟ ଚଳିବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, "Sana has not written an article. Change the voice." Voice changer question ଆସିଲା। ଦେଖନ୍ତୁ, ହାଜ୍ not written ଦେଇଛି, ତ ନେଗେଟିଭ ଅଛି ମାନେ ନେଗେଟିଭ ରହିବ। ମୁଁ ଅଲରେଡି କହିଛି ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକରେ, ହାଜ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଥିଲେ କ'ଣ ହେଇଥାଏ ନା ହାଜ୍ ଏକ୍ସଟ୍ରା ଲାଗିଯାଇଥାଏ କେବଳ been। Has been plus ଭର୍ବର third form, extra been ଲାଗିଥାଏ ନା। ଦେଖନ୍ତୁ, ସେମ୍ ଥିଙ୍ଗ ଏଠାରେ ମଧ୍ୟ ବିନ୍ ଲାଗିବ, not ବି କିନ୍ତୁ ରହିବ, not ଉଠିବନି। କ'ଣ ହେଇଯିବ ନା ହାଜ୍ ପାସିଭରେ କନଭର୍ଟ କଲେ ହେଇଯିବ ହାଜ୍ not been ଭର୍ବର third form, ଯୋଉଟାକି ରିଟେନ୍ ହେଇଯିବ। ଦେଖନ୍ତୁ, କେଉଁ ଅପସନରେ ହାଜ୍ not been written ଅଛି, ସେଇଟା ହିଁ କରେକ୍ଟ ଆନ୍ସର ହେଇଯିବ। ଆନ୍ ଆର୍ଟିକିଲ୍ ସବଜେକ୍ଟ ଜାଗାକୁ ଆସିବ, ସୋନା ହେଉଛି ଅବଜେକ୍ଟ ଜାଗାକୁ ଯିବ। ତ "An article has not been written" କେଉଁ ଅପସନରେ ଅଛି ଦେଖନ୍ତୁ। ଅପସନ୍ ଏ ଦେଖନ୍ତୁ, "An article has not been written by Sona." ତାହେଲେ ଅପସନ୍ ଏ ହିଁ କରେକ୍ଟ ଆନ୍ସର ହେଇଯିବ। ଜାଣିପାରିଲେ କାହିଁକି ହେଲା? ଅପସନ୍ ଏ ହେବନି, ଆର୍ଟିକିଲ୍ have ଦେଇଦେଇଛି, ସେ ପୁରା ଟେନ୍ସକୁ ଚେଞ୍ଜ କରିଦେଇଛି। ଟେନ୍ସ ଚେଞ୍ଜ ହେବ ନାହିଁ, ପାସିଭରେ ଟେନ୍ସର ଚେଞ୍ଜ ହେଇନଥାଏ। ଅପସନ୍ ଡି ମଧ୍ୟ ହେବନି, ଡି ରେ ମଧ୍ୟ ହାଡ୍ ଦେଇଦେଇଛି, ସେ ଟେନ୍ସକୁ ଟୋଟାଲି ଚେଞ୍ଜ କରିଦେଇଛି। ପାସିଭରେ କୌଣସି ଟେନ୍ସର ଚେଞ୍ଜ ହୋଇନଥାଏ। ଅପସନ୍ ସି କାହିଁକି ଏଲିମିନେଟ୍ ହେଲା? ସି କାହିଁକି ଏଲିମିନେଟ୍ ହେଲା ଦେଖନ୍ତୁ, "An article has been written by Sana." Not କୁଆଡ଼େ ଗଲା? Not ରହିବ, not ତ ଉଠିବନି, ସେଥିପାଇଁ ଅପସନ୍ ସି ମଧ୍ୟ ଏଲିମିନେଟ୍ ହେଇଗଲା। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି, "He said 2 and 3 is 5." Narration question, direct speech ଦେଇଛି। ଏଇ ଡାଇରେକ୍ଟ ସ୍ପିଚର ଇନଡାଇରେକ୍ଟ ସ୍ପିଚକୁ ଆମେ ବାଛିବା। Okay, "He said 2 and 3 is 5." ସେ କହିଲା 2 ଏବଂ 3 ମିଶିଲେ 5 ହେବ। ତ ସେ କହିଥିଲା, ଯାହାକୁ ଯେକୌଣସି ଲୋକଙ୍କୁ ପଚାରନ୍ତୁ, ଇଏ ହେଉଛି ଗୋଟିଏ କ'ଣ ମ୍ୟାଥମେଟିକାଲ ଆସ୍ପେକ୍ଟସ୍। ଯେହେତୁ ଇଏ ହେଉଛି ଗୋଟେ ମ୍ୟାଥମେଟିକାଲ ଆସ୍ପେକ୍ଟସ୍ ହେଉଛି, ସେଥିପାଇଁ ତାର କୌଣସି ଚେଞ୍ଜ ହେବନି। କେବଳ କମା, ଇନଭର୍ଟେଡ କମା ଉଠିକି that ଲାଗିଯିବ, ଆଉ ଯେପରି ଥିଲା ସେମିତି ରହିଯିବ। ଯେପରିକି ଆପଣମାନେ ଜାଣିଥିବେ ୟୁନିଭର୍ସାଲ ଟ୍ରୁଥ, ୟୁନିଭର୍ସାଲ ଟ୍ରୁଥରେ ମଧ୍ୟ କୌଣସି ଚେଞ୍ଜ ହୋଇନଥାଏ, କେବଳ ଏକ୍ସଟ୍ରା that ହିଁ ଲାଗିଥାଏ। ସେମ୍ ଥିଙ୍ଗ ମ୍ୟାଥମେଟିକାଲ ଆସ୍ପେକ୍ଟସର ବି ମଧ୍ୟ କୌଣସି ଚେଞ୍ଜ ହୋଇନଥାଏ, ଯେମିତି ଥିଲା ସେମିତି ହିଁ ରହିବ, କେବଳ ଏକ୍ସଟ୍ରା that ଲାଗିବ। ଦେଖନ୍ତୁ ଅପସନରେ କେଉଁ ଅପସନରେ କେବଳ that ଲାଗିଛି ଏବଂ ଯାହା ଥିଲା ସେୟା ରହିଛି। ଅପସନ ଡି ରେ ଦେଖନ୍ତୁ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option D, "He said that 2 and 3 is 5." ବୁଝିହେଲା କାହିଁକି ଯେମିତି ଥିଲା ସେମିତି ରହିଗଲା? କାହିଁକି ନା ଇଏ ହେଉଛି ଗୋଟେ ମ୍ୟାଥମେଟିକାଲ ଆସ୍ପେକ୍ଟସ, ମାନେ ସେ କହିଥିଲା 2 3 ମିଶିଲେ 5 ହେବ। ଏବେ କ'ଣ ହେବନି କି? 2 3 ମିଶିଲେ ଏବେ ବି ହେବ। ସେ କହିଥିଲା ମାନେ ସେତେବେଳେ ହେଇଥିଲା, କ'ଣ ଏବେ ହେବନି? ଏବେ ବି ହେବ। ବୁଝିପାରୁଛନ୍ତି? ଯେହେତୁ ଏଇଟା ହେଉଛି ଗୋଟେ ମ୍ୟାଥମେଟିକାଲ ଆସ୍ପେକ୍ଟ, ସେଥିପାଇଁ ଏହାର କୌଣସି ଚେଞ୍ଜ ହେଲା ନାହିଁ। ସେଡ୍ ଥିଲେ ମଧ୍ୟ କୌଣସି ଚେଞ୍ଜ ହେବ ନାହିଁ। ଓକେ, ଅପସନ୍ ଏ ହେବନି କାହିଁକି? ଦେଖନ୍ତୁ, ଆର୍ କରିଦେଇଛି, is କ'ଣ ଆରେ ପରିଣତ ହେଇଯିବ କି? ନୋ, ହବନି। ଅପସନ୍ ବି ହେବନି, ୱେୟାର ହେଇଯାଇଛି, ପାଷ୍ଟ ଦେଇଯାଇଛି। ଅପସନ୍ ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, "The teacher said to the students, work very hard." Narration question ଆସିଗଲା। ସେଡ୍ ଟୁ ଅଛି। ଦେଖନ୍ତୁ, ସେଡ୍ ଟୁ ପରେ କ'ଣ ଅଛି ନା ଅବଜେକ୍ଟ ଅଛି, ଦ ଷ୍ଟୁଡେଣ୍ଟସ୍। ମୁଁ ଆପଣମାନଙ୍କୁ କହିଥିଲି, ଯଦି ସେଡ୍ ଟୁ ପରେ ଅବଜେକ୍ଟ ଥିବ, ତାହେଲେ ସେ ଟଲ୍ଡରେ ପରିଣତ ହେଇଯିବ, ନହେଲେ ଅଲଗା ଇଏରେ ପରିଣତ ଅଲଗା ହବ, ଆଡଭାଇସ୍ ହେଇଯିବ, କମାଣ୍ଡ ହେଇଯିବ। ବୁଝିପାରୁଛନ୍ତି? ଏହିପରି ଟାଇପ୍ର ଅଲଗା ସବୁ ବସିବ, କିନ୍ତୁ ଆଉ ସେଇ ସେଡ୍ ରହିବ ନାହିଁ। ସେଡ୍ ଥିଲା ମାନେ ତାକୁ ଏଲିମିନେଟ୍ କରିବେ। ତାହେଲେ ଦେଖନ୍ତୁ, ଟିଚର କହିଲେ ମାନେ କ'ଣ ଷ୍ଟୁଡେଣ୍ଟ ମାନଙ୍କୁ ଆଡଭାଇସ୍ ଦେଇଥିବେ। ତ ଟଲ୍ଡ ତ ଭୁଲରେ ହେବନି, ଟିଚର ସିମ୍ପଲ କହିନାହାନ୍ତି, ଟିଚର ଆଡଭାଇସ୍ ଦିଅନ୍ତି ନା। ଦ ଟିଚର ଆଡଭାଇସ୍, ଅପସନ ବି ରେ ବି ଦେଇଛି ଦ ଟିଚର ଆଡଭାଇସ୍। ଓକେ, ଠିକ ଅଛି। ନେକ୍ସଟ ଦେଖିବା କ'ଣ ଦେଇଛି। The students, the students. Okay, ତାପରେ କ'ଣ ଦେଇଛି? To work.
ଅପସନ୍ ବିରେ ଦେଇଛି ଟୁ ୱାର୍କ। ଟୁ ୱାର୍କ ହେବ ନାହିଁ। ଆପଣମାନେ ଜାଣିଥିବେ, ଟୁ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ବସିଥାଏ। ଟୁ ସହିତ ଭର୍ବର ଫାଷ୍ଟ ଫର୍ମ ଅଲୱେଜ ବସିଥାଏ। ତ ଟୁ ଭର୍ବ ଦେଖନ୍ତୁ, ଅପସନ୍ ଏ ରେ ଅଛି, ଟୁ ପ୍ଲସ୍ ୱାର୍କ ଅଛି, ଯୋଉଟାକି ଭର୍ବର ଫାଷ୍ଟ ଫର୍ମ। ଟୁ ସହିତ ଭର୍ବର ଥାର୍ଡ ଫର୍ମ ବସିବନି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option A. The teacher advised the students to work very hard. Teacher students ମାନଙ୍କୁ ଆଡଭାଇସ୍ କଲେ କଠିନ ପରିଶ୍ରମ କରିବା ପାଇଁ, to work. Okay, next question ଦେଖିବା। Next question, question number 8. Question number 8 ଦେଇଛି, select the most appropriate synonym of the given words. ତାହେଲେ ଗିଭେନ୍ ୱାର୍ଡସ୍ ଦେଇଛି ରେପ୍ରିମାଣ୍ଡ। ରେପ୍ରିମାଣ୍ଡର ଆପ୍ରୋପ୍ରିଏଟ୍ ସିନୋନିମ୍ ବା ଉପଯୁକ୍ତ ସମଚାରିତ ଶବ୍ଦଟି କ'ଣ ହେଇଯିବ? Option A complete, option B rebuke, option C repeat ନା ଅପସନ୍ ଡି କମାଣ୍ଡ। ପ୍ରଥମେ ଆମେ ଜାଣିବା ରେପ୍ରିମାଣ୍ଡ କ'ଣ। ରେପ୍ରିମାଣ୍ଡ ହେଉଛି କାହା ଦ୍ୱାରା ଗାଳି ଖାଇବା, ସେଟା ତାକୁ ରେପ୍ରିମାଣ୍ଡ ବୋଲି କୁହାଯାଇଥାଏ। ରେପ୍ରିମାଣ୍ଡ ହେଉଛି ଗୋଟେ ଭର୍ବ, ସ୍କଲ୍ଡେଡ୍ ବାଇ ସମୱାନ୍। ତ ରେପ୍ରିମାଣ୍ଡର ଆପ୍ରୋପ୍ରିଏଟ୍ ସିନୋନିମ୍ଟି କ'ଣ ହେଇଯିବ? ଆପ୍ରୋପ୍ରିଏଟ୍ ସିନୋନିମ୍ ହେଇଯିବ ଅପସନ୍ ବି ରିବୁକ୍। ରିବୁକ୍ ମାନେ ବି ଗାଳି ଦେବା, ଗାଳି ଖାଇବା, ବୁଝିପାରୁଛନ୍ତି? ଅପସନ୍ ଏ କମ୍ପ୍ଲିଟ୍ ତ ହବନି। କମ୍ପ୍ଲିଟ୍ ମାନେ ସମ୍ପୂର୍ଣ୍ଣ, ଆପଣମାନେ ସମସ୍ତେ ଜାଣିଛନ୍ତି। ରିପିଟ୍ ମାନେ ବି ଜାଣିଛନ୍ତି, ଯୋଉଟାକି ରିପିଟ୍ କରିବା ମାନେ ପୁନର୍ବାର ସେ କାମଟି, କାର୍ଯ୍ୟଟିକୁ କରିବା ମାନେ ରିପିଟ୍ କରିବା। ଅପସନ୍ ସି କମାଣ୍ଡ ମଧ୍ୟ ହବନି, କାହାକୁ କମାଣ୍ଡ କରାଯାଉନି। ରେପ୍ରିମାଣ୍ଡର ଉପଯୁକ୍ତ ସିନୋନିମ୍ ହେଇଯିବ ରିବ୍ୟୁକ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 9 ଦେଖନ୍ତୁ, ଭେନେରେବଲ। ଭେନେରେବଲର ମଧ୍ୟ ଆମେ ଆପ୍ରୋପ୍ରିଏଟ୍ ସିନୋନିମକୁ ବାଛିବା। ଭେନେରେବଲର ପ୍ରଥମେ ଆମେ ଅର୍ଥ ଜାଣିବା। ଭେନେରେବଲ ଅର୍ଥ କ'ଣ? ଭେନେରେବଲର ଅର୍ଥ ହେଉଛି ସମ୍ମାନିତ, ପ୍ରତିଷ୍ଠିତ, ସେଇଟା ହେଉଛି ଭେନେରେବଲ। ତାହେଲେ ତାର ସିନୋନିମଟି କ'ଣ ହେଇଯିବ? ତାର ସିନୋନିମଟି ହେଇଯିବ ଅପସନ୍ ବି ଏଷ୍ଟିମ୍ଡ। ଏଷ୍ଟିମ୍ଡର ବି ଅର୍ଥ ହେଉଛି ସମ୍ମାନିତ ବା ପ୍ରତିଷ୍ଠିତ। ଏଷ୍ଟିମ୍ଡ ସ୍ପିକର ବୋଲି ଆପଣମାନେ ସ୍ପିଚରେ ବି ମଧ୍ୟ ଶୁଣିଥିବେ। ଯେଉଁମାନେ ଇଂଲିଶ ନ୍ୟୁଜ୍ ଦେଖୁଥିବେ ଜାଣିଥିବେ, କୌଣସି ଏକ ସ୍ପିଚରେ ବି ମଧ୍ୟ ଏଷ୍ଟିମ୍ଡ ସ୍ପିକର ବୋଲି କହିଥାନ୍ତି, ଯୋଉଟାକି ସମ୍ମାନିତ, ପ୍ରତିଷ୍ଠିତ ସ୍ପିକର। ଅପସନ୍ ଏ ଦେଖନ୍ତୁ, ରିଲାଏବଲ। ରିଲାଏବଲର ଅର୍ଥ କ'ଣ? ରିଲାଏବଲ ଅର୍ଥ ହେଉଛି କାହା ଉପରେ ରିଲାଇ କରିବା, ମାନେ କାହା ଉପରେ ଡିପେଣ୍ଡ ହେବା। ରିଲାଇ ମାନେ ଆପଣମାନେ ଜାଣିଛନ୍ତି, ବିଶ୍ୱାସ କରିବା। Can be depend upon, ସେଇଟା ହେଉଛି ରିଲାଏବଲ। କାହା ଉପରେ ନିର୍ଭର କରିବା। ନିର୍ଭର କରିବା ମାନେ ବିଶ୍ୱାସ କରିବା, ବୁଝିପାରୁଛନ୍ତି? ଅପସନ୍ ବି ଦେଖନ୍ତୁ, ଭାଲ୍ୟୁଏବଲ। ଭାଲ୍ୟୁଏବଲ ତ ଆପଣମାନେ ଜାଣିଛନ୍ତି। ଅପସନ୍ ଡି ରେଡିମ୍ଡ। ରେଡିମ୍ଡ ଅର୍ଥ କ'ଣ? ରେଡିମ୍ଡ ଅର୍ଥ ହେଇଯିବ ପ୍ରତିଦାନ, ଯୋଉଟାକି ରିକ୍ଲେମ୍ କରିବା, ସେଟା ହେଉଛି redeemed. Next question, question number 10. Question number 10 ଦେଇଛି, identify the adverb in the given sentence. ସେଣ୍ଟେନ୍ସଟି ଦେଇଛି, "This is a hospital, please speak quietly." ଏଇ ସେଣ୍ଟେନ୍ସରୁ ଆମେ ଆଡଭର୍ବକୁ ବାଛିବା। ପ୍ରଥମେ ଆମେ ଜାଣିବା ଆଡଭର୍ବ କ'ଣ। ଆଡଭର୍ବ କ'ଣ? An adverb is a word or phrase that modifies or qualifies an adjective, verb or other adverbs, etc. Okay, adverb modify an adjective. Adverb adjective କୁ modify କରିଥାଏ। Adjective ହେଉଛି ବିଶେଷଣ ପଦ। Verb କୁ modify କରିଥାଏ, verb ହେଉଛି କ୍ରିୟାପଦ, କିମ୍ବା other adverb କୁ ବି, ଆଉ ଗୋଟେ adverb କୁ ବି ସେ ବିଶେଷିତ କରିଥାଏ। ଓକେ, ତାହେଲେ ଦେଖନ୍ତୁ, "This is a hospital, please speak quietly." ଏଠାରେ ଆଡଭର୍ବଟି କ'ଣ? ଦେଖନ୍ତୁ, ଭର୍ବ ହେଉଛି ସ୍ପିକ୍। ସ୍ପିକ୍ ମାନେ କହିବା। ଇଏ ହେଉଛି ଗୋଟେ ଭର୍ବ ହେଲା। ତାହେଲେ ଭର୍ବକୁ କିପରି କହିବା ପାଇଁ କୁହାଯାଉଛି ନା କ୍ୱାଇଟଲି କହିବା ପାଇଁ କୁହାଯାଉଛି। ବୁଝି ହେଉଛି? ଯେହେତୁ ଇଏ ଭର୍ବକୁ ମଡିଫାଏ କରୁଛି, କ୍ୱାଇଟଲି ଏଠାରେ ହେଉଛି ଗୋଟିଏ ଆଡଭର୍ବ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି କ୍ୱାଇଟଲି। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, the examination will begin dash Monday. Option A from, option B in, option C on ନା ଅପସନ୍ ଡି ଆଟ୍। ପ୍ରିପୋଜିସନ କ୍ୱେଶ୍ଚନ ଆସିଗଲା। ଏକ୍ଜାମିନେସନ ମଣ୍ଡେରୁ ଷ୍ଟାର୍ଟ ହେବ, ରୁ ଆସୁଛି ନା, ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ଫ୍ରମ୍। ବୁଝିହେଲା? Option B, C, D eliminate ହେଇଯିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, he likes to spend the holiday dash the country. Option A in, option B on, option C on, double on on ହେଇଛି, ଆଡ୍ କରିଦିଅନ୍ତୁ ଗୋଟେ। Option D within. ଦେଖନ୍ତୁ, he likes to spend the holiday in the country ହେଇଯିବ। କଣ୍ଟ୍ରି ଦେଇଛି ନା, ଇନ୍ ପ୍ରିପୋଜିସନ ୟୁଜ୍ ହେବ। ଯଦି ସେଇ କଣ୍ଟ୍ରିର କୌଣସି ଏକ ପର୍ଟିକୁଲାର ଆଡ୍ରେସ୍ ଦେଇଥାନ୍ତା, ତାହେଲେ ସେଠାରେ ଆଟ୍ ପ୍ରିପୋଜିସନ ୟୁଜ୍ ହେଇଥାନ୍ତା। ବୁଝିହେଲା କାହିଁକି ଇନ୍ ପ୍ରିପୋଜିସନ ୟୁଜ୍ ହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, find the misspelled word. Misspelled word, misspelled ୱାର୍ଡକୁ ଆମେ ବାଛିବା। Option A sentimentally, option B substantially, option C consequently, option D subsequently. ଦେଖନ୍ତୁ, କନସିକ୍ୱେଣ୍ଟଲିରେ କ୍ୟୁ ୟୁ ଅଛି ନା, ଏଠି ୟୁ କୁ ସେ ଛାଡ଼ି ଦେଇଛି। ସବସିକ୍ୱେଣ୍ଟଲି, ଓକେ, you କୁ ସେ ଛାଡ଼ି ଦେଇଥିଲା। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି ସବସିକ୍ୱେଣ୍ଟଲି। ମିସସ୍ପେଲ୍ଡ ୱାର୍ଡଟି ହେଉଛି ସବସିକ୍ୱେଣ୍ଟଲି, you କୁ ସେ ମିସ୍ କରିଦେଇଥିଲା। ବୁଝିହେଲା? Option A, B, C eliminate ହେଇଯିବେ। ଏବେ କ୍ୱେଶ୍ଚନ ନମ୍ବର 14 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 14 ଦେଇଛି, ବ୍ଲଡ ରନିଂ କୋଲ୍ଡ ମିନ୍ସ। ଇଡିୟମର କ୍ୱେଶ୍ଚନ ଆସିଗଲା। ବ୍ଲଡ ରନିଂ କୋଲ୍ଡର ମାନେ କ'ଣ? Option A to surrender, option B full of hope and enthusiasm, option C to appear suddenly, option D become very frightened.
ବ୍ଲଡ୍ ରନିଂ କୋଲ୍ଡ, ଏହାର ଅର୍ଥ ହେଇଯିବ option D, become very frightened, ମାନେ ବହୁତ ଡରିଯିବା, ସେଇଟା ହେଉଛି blood running cold. Option B, to surrender କରିବା ହେବନି। ଫୁଲ୍ ଅଫ୍ ହୋପ୍, ବିଶ୍ୱାସ, ଏନ୍ଥୁଜିଆଜିମ୍ ହେବନି। Option C, to appear suddenly, suddenly appear ମଧ୍ୟ ହେବ ନାହିଁ। ବ୍ଲଡ୍ ରନିଂ କୋଲ୍ଡର ମାନେ ହେଉଛି ବିକମ୍ ଭେରି ଫ୍ରାଇଟେଣ୍ଡ, ମାନେ ବହୁତ ଡରିଯିବା, ସେଇଟା ହେଉଛି blood running cold. Okay, next question, question number 15. Question number 15 ଦେଖନ୍ତୁ। To be rolling in money means dash. Option A, to run after money. Option B, to be very rich. Option C, to deceive. ନା option D, to work in a government mint. To be rolling in money, ଏହାର ଅର୍ଥ ହୋଇଯିବ option B, to be very rich. ଇଏ ମଧ୍ୟ ଇଡିୟମର କ୍ୱେଶ୍ଚନ ଥିଲା। ତାର ଅର୍ଥ ହେଉଛି ଟୁ ବି ଭେରି ରିଚ୍, ମାନେ ବହୁତ ଧନୀ। ଅପସନ୍ ଏ, ସି, ଡି ଏଲିମିନେଟ୍ ହେଇଯିବେ। ମନି ପଛରେ ଗୋଡ଼ାଇବା ହବନି। ଅପସନ୍ ସି, ଡିସିଭ୍, କାହାକୁ ଠକିବା ହବନି, ଡିସିଭ୍ କରିବା, ଠକିବା ହବନି। To work in a government mint, ମାନେ କୌଣସି ଏକ ଗଭର୍ଣ୍ଣମେଣ୍ଟ ମିଣ୍ଟରେ କାମ କରିବା ମଧ୍ୟ ହେବ ନାହିଁ। ଓକେ, ଏବେ question number 16. Question number 16 ଦେଇଛି, pride dash before fall. Option A, go. Option B, goes. Option C, went. ନା ଅପସନ୍ ଡି, ଗନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ option B, goes. All that glitters is not gold, ଆପଣମାନେ ଶୁଣିଥିବେ, ଆପଣମାନେ ଶୁଣିଛନ୍ତି। ସେମ୍ ଥିଙ୍ଗ ଇଏ ମଧ୍ୟ, pride goes before fall. ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଗର୍ବ କଲେ ଖର୍ବ ହୁଏ, ସେଇଟା ହେଉଛି pride goes before fall. Pride ହେଉଛି କ'ଣ ନା uncountable noun. Uncountable noun always singular ଭର୍ବକୁ ନେଇଥାଏ। ସେଥିପାଇଁ ଏହାର କରେକ୍ଟ ଆନ୍ସର ହେଇଗଲା option B. Option A, C, D eliminate ହେଇଯିବେ। ପ୍ରାଇଡ୍ ଗୋଜ୍ ବିଫୋର ଫଲ୍ ହେଉଛି ଗୋଟିଏ ପ୍ରଭର୍ବ, ଆପଣମାନେ ଜାଣିଥିବେ। ତ ଯେପରି all that glitters is not gold, all that glitters, ସେହିପରି ଭାବରେ pride goes before fall. Okay, next question, question number 17. Question number 17 ଦେଇଛି, dash pen is on the table. Option A, option B, an, option C, the ନା option D, no article. ଏଇଟା ହେଉଛି ଆପଣମାନଙ୍କ ପାଇଁ SW ରହିଲେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 18. Question number 18 ଦେଇଛି, dash tiger is a wild animal. Option A, option B, an, option C, the, option D, none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ option A, a tiger is a wild animal. Option B, C, D eliminate ହେଇଯିବେ। A tiger is a wild animal. Next question ଦେଖିବା। Next question, question number 19. Question number 19 ଦେଇଛି, flowers bloom in dash spring. Option A, option B, the, option C, an, option D, no article. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ନୋ ଆର୍ଟିକିଲ। କୌଣସି ଆର୍ଟିକିଲ ବସିବ ନାହିଁ। କାହିଁକି ଦେଖନ୍ତୁ, କାହିଁକି ସିଜିନ୍ ଦେଇଛି। ସ୍ପ୍ରିଙ୍ଗ ହେଉଛି ଗୋଟେ ସିଜିନ୍ର ନେମ୍। ଯେହେତୁ ସିଜିନ୍ ଦେଇଛି, ତା ପୂର୍ବରୁ କୌଣସି ଆର୍ଟିକିଲ ୟୁଜ୍ ହେଇନଥାଏ। ସିଜିନ୍ସ, ଲେକ୍ସ ଏବଂ ମାଉଣ୍ଟେନ୍ ପିକ୍ସ ଥିଲେ ତା ପୂର୍ବରୁ କୌଣସି ଆର୍ଟିକିଲ ୟୁଜ୍ ହେଇନଥାଏ। ଆପଣମାନେ ମନେ ରଖିନେବେ, ସିଜିନ୍, ଲେକ୍ସ, ମାଉଣ୍ଟେନ୍ ପିକ୍ସ ଥିଲେ ତା ପୂର୍ବରୁ କୌଣସି ଆର୍ଟିକିଲ ୟୁଜ୍ ହେଇନଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 20, ଆଜିର ମକ୍ ଟେଷ୍ଟର last question. Is Gopal dash watching the TV? Option A, still. Option B, yet. Option C, already. Option D, none of these. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଷ୍ଟିଲ୍। ଷ୍ଟିଲ୍ ଅର୍ଥ କ'ଣ? ଷ୍ଟିଲ୍ ହେଉଛି ଏବେ ବି ବା ଏ ପର୍ଯ୍ୟନ୍ତ। ଅପସନ୍ ବି ୟେଟ୍, ୟେଟ୍ ମଧ୍ୟ, ୟେଟ୍ର ଅର୍ଥ ମଧ୍ୟ ଏବେ ବି, ଏ ପର୍ଯ୍ୟନ୍ତ। କିନ୍ତୁ ଦେଖନ୍ତୁ ପାର୍ଥକ୍ୟ କ'ଣ ରହୁଛି, ଷ୍ଟିଲ୍ କାହିଁକି ୟୁଜ୍ ହେଲା? ଆଶା ଠାରୁ ଅଧିକ ସମୟ ଲାଗୁଥିବା ଅର୍ଥରେ ଷ୍ଟିଲ୍ ୟୁଜ୍ ହେଇଥାଏ। ନା, is Gopal still watching the TV, ମାନେ ବୁଝିପାରୁଛନ୍ତି, ମାନେ ଏବେ ଯାଏ କ'ଣ ସିଏ ଟିଭି ଦେଖୁଛି କି? ଆଶା ଠାରୁ ଅଧିକ ସମୟ ଲାଗୁଛି, ଏ ପର୍ଯ୍ୟନ୍ତ ବି ସେ ଟିଭି ଦେଖୁଛି କି? ମାନେ ଯେତିକି ଆଶା କରାଯାଇଥିଲା, ମାନେ ତାଠାରୁ ଅଧିକ ସମୟ ଲାଗୁଛି, ସେଥିପାଇଁ ଏଠାରେ ଷ୍ଟିଲ୍ର ୟୁଜ୍ ହେଇଗଲା। ବୁଝିହେଲା? ଅପସନ୍ ବି ର ଅର୍ଥ ମଧ୍ୟ ଏବେ ବି ବା ଏ ପର୍ଯ୍ୟନ୍ତ। କିନ୍ତୁ ଅପସନ୍ ବି ୟେଟ୍ କେଉଁଠାରେ ୟୁଜ୍ ହେବ? ୟେଟ୍ ହେଉଛି ଇଣ୍ଟରଗେଟିଭ ଏବଂ ନେଗେଟିଭ ସେଣ୍ଟେନ୍ସର ଶେଷରେ ୟୁଜ୍ ହେଇଥାଏ, ଶେଷରେ। ଓକେ, ୟେଟ୍ର ୟୁଜ୍ ହେଇଥାଏ। ବୁଝିହେଲା? ଅପସନ୍ ସି, ଡି ଏଲିମିନେଟ୍ ହେଇଯିବେ। ତାହେଲେ ଆଜିର ମକ୍ ଟେଷ୍ଟଟି ଏଇଠି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଆଜିର ମକ୍ ଟେଷ୍ଟଟି ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Okay, thank you.